Good morning, happy Saraswati Puja.
Good morning, happy Saraswati Puja.
କିନ୍ତୁ ଲାଭ୍ୟା ଗାଧେଇକି ଆସିଯାଇଛି, ସାମ୍ପୋ କରିଦେଇଛି। ତ ଏବେ ଲାଭ୍ୟାର ଚୁଟି ପୁରା ଓଦା ଅଛି, ଟିକେ ଆମେ ଡ୍ରାଏ ମାରିଦେବା। ବୁଲି ଯାଅ ଲାଭ୍ୟା। ତାପରେ ଆଜି ଲାଭ୍ୟାର ଗୋଟେ ବଡ଼ ଫଙ୍କସନ୍ ଅଛି। ଫଙ୍କସନ୍ କ'ଣ, ଆଜି ଲାଭ୍ୟା କାନ ଫୋଡ଼େଇବ, ଘରେ ପୂଜା ଅଛି। ଦେଖିବା ଆଜି ଲାଭ୍ୟା କାନ ଫୋଡ଼େଇଲା ବେଳେ କାନ୍ଦୁଛି କି ନାହିଁ। ଏମିତି ତାର ଡ୍ରାଏ ଟିକେ ମାରିଦେବି। ନାଇଁ, ଇଆଡ଼େ ନା। ତାପରେ ତାକୁ ରେଡ଼ି କରିଦେଇକି ନେଇଯିବି କାନ ଫୋଡ଼େଇବାକୁ। ଦେଖନ୍ତୁ, ଲାଭ୍ୟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଲାଭ୍ୟା ଏବେ ପୂଜା କରିବାକୁ ପଳେଇ ଆସିଛି। ଠାକୁର ନାମ କରିଦିଅ।
ମଙ୍ଗଳା ନମଃ।
ଲାଭ୍ୟା ମାମା।
ଦେଖିବି କିଏ ଆଇସ୍କ୍ରିମ୍ ଖାଇବୁ? କିଏ ଆଇସ୍କ୍ରିମ୍?
ମୁଁ ଲାଭ୍ୟାର କାନ ଫୋଡ଼େଇକି ଆସିସାରିଛି। ଲାଭ୍ୟା ବହୁତ କାନ୍ଦିଲା। ମୁଁ ଘରକୁ ଆସିଛି। ଏବେ ନନା ଆସିଗଲେଣି ପୂଜା କରିବାକୁ। ନନା ଏଇନା ପୂଜା କରିବେ। ଚାଲନ୍ତୁ ଯିବା।
ଓಂ ଗଣପତये ନମଃ। ଗଣପତये ଆବାହୟାମି। ଗଣପତି ପ୍ରାଗଚ୍ଛ। ଗଣପତି ଆସनं ନମଃ। ଗଣପତି ପାଦାସनं ନମଃ। ଗଣପତି ପାଦ୍ୟं ନମଃ। ଗଣପତି ହରିଭୂଲକं ସ୍ୱାହା। ଗଣପତି ବନ୍ଧେ ନମଃ। ଧୂପୟं ସ୍ୱାହା, ଦୀପୟं ସ୍ୱାହା, ପାଦ ପୁଷ୍ପं ଦୀପାତ ପୁଷ୍ପं ପ୍ରିୟାମି ନମଃ ସ୍ୱାହା। ଗଣପତି ପଞ୍ଚଦେବତାଭ୍ୟో ସର୍ବ ବିଷ୍ଣୁ ପରମପଦಂ ସଦା ପଶ୍ୟନ୍ତି ଚକ୍ଷୁରାଦିତ୍ୟं ସ୍ୱାହା। ନାରାୟଣାୟ ନମୋ। ଭଗବତେ ବାସୁଦେବାୟ ସ୍ୱାହା। କେଶବାୟ ସ୍ୱାହା। ମାଧବାୟ ସ୍ୱାହା। ଗୋବିନ୍ଦାୟ ସ୍ୱାହା। ଗୋବିନ୍ଦବଲ୍ଲଭାୟ ସ୍ୱାହା। ରାଧାକୃଷ୍ଣାୟ ସ୍ୱାହା। ନନ୍ଦଗୋପାଳାୟ ସ୍ୱାହା। ନୀଳମାଧବାୟ ସ୍ୱାହା। ଜଗନ୍ନାଥାୟ ସ୍ୱାହା। ବଳଦେବାୟ ସ୍ୱାହା। ସୁଭଦ୍ରାଦିତ୍ୟ ସ୍ୱାହା। ଚକ୍ରସୁଦର୍ଶନାୟ ସ୍ୱାହା। ହେତୁଗୌରାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ସୁଦର୍ଶନାୟ ସ୍ୱାହା। ନାରାୟଣାୟ ବିଦ୍ମହେ ଭଗବତେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନମୋ ସ୍ୱାହା। ନମୋ ନାରାୟଣାୟ। ଓಂ ପ୍ରଧାନ ଭଗବତୀ ନିବାସ ଓಂ ପୂଜା ଭଗବତୀ ନମୋ ସର୍ବମଙ୍ଗଳ ମଙ୍ଗଳ୍ୟେ।
ଦେଇକି ଏ ଘରଟା ଟିକେ ବନ୍ଦ କରିଦିଅ।
ଲାଭ୍ୟାର ପୂଜା ସରିଯାଇଛି। ସେ ତା କାନ ଫୋଡ଼େଇକି ବି ଆସିଯାଇଥିଲା। ଦେଖନ୍ତୁ, ଏବେ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଲାଭ୍ୟା କାନ ଫୋଡ଼େଇକି ଆସିକି ଫାସିଆ ଲଗେଇଛି। ବହୁତ ଜୋରରେ କାନ୍ଦିଲା ଲାଭ୍ୟାକୁ କାଟିଲା, ବହୁତ ଜୋରେ କାଟିଲା, କାନ୍ଦିଲା ବହୁତ ଜୋରେ। ଏବେ ଲଞ୍ଚ ବି କରିସାରିଲାଣି। ସେ ଏବେ ଟିକେ ଶୋଇବ। ସେପଟ କାନ ଟିକେ ଦେଖେଇଦିଅ। ଏବେ କେମିତି ଦେଖାହେଉଛି, କେମିତି ଦେଖାଉଛି? ସେତେବେଳେ ବିଲକୁଲ ଦେଖେଇଲାନି କାନ ଫୋଡ଼େଇଲା ବେଳେ। ତାକୁ ଗୋଟେ ମେଡ଼ିସିନ ଷ୍ଟୋର୍ ନେଇଯାଇଥିଲି, ସେଇଠି ତା କାନ ଫୋଡ଼େଇଲି। ବହୁତ ଜୋରରେ ରଡ଼ି ଛାଡ଼ିଲା।
ମାମା, ମାନେ ଏଇଠି କିଛି ପିନ୍ଧେଇ ନାହାନ୍ତି। ଏଇଟା ଛୋଟ ହେଇଥିବ।
ସେ ଏବେ ଶୋଇବ। ସନ୍ଧ୍ୟାବେଳକୁ ଆପଣଙ୍କ ସହିତ କଥା ହେବି। ଏବେ ଶୋଇପଡ଼ିବ। ସନ୍ଧ୍ୟାବେଳେ ମୁଁ ଆପଣଙ୍କ ସହିତ କଥା ହେବି।
Good evening.
ସନ୍ଧ୍ୟା ହେଇଯାଇଛି। ଲାଭ୍ୟାକୁ ଭୋକ ଲାଗିଲା, ତ ମୁଁ ତା ପାଇଁ ଟିକେ ସିମେଇ ଆଉ ସୁଜି ମିକ୍ସ କରିକି ଉପମା କରିଦେଲି। କାହିଁକିନା ଆପଣ ତ ଜାଣିଥିବେ, ଲାଭ୍ୟା ବିଲକୁଲ କିଛି ଭେଜ୍ ଖାଉନି। ତ ଏଥିରେ ଟିକେ ମୁଁ କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଗାଜର ପକାଇଦେଲି। ଏମିତି କରିଦେଲେ ସେ ଖାଇଦେବ। ଛୋଟ ଛୁଆ, ବହଲେଇ ଦେଲେ ତ ସେ ବୁଝିଯିବେ, ନାଇଁ କି? ଏମିତି କରିକି ଲାଭ୍ୟା ଖାଇବ। ଡିନର୍ କରିନି। ଲାଭ୍ୟା ଖାଇସାରିଲା ପରେ ଟିକେ କପଡ଼ା ପତ୍ର ପଡ଼ିଛି, ତାକୁ ଭାଙ୍ଗି ନେବି। ତାପରେ ଯାଇକି ଡିନର୍ କରିବି। ଦେଖନ୍ତୁ ଲାଭ୍ୟାର କୁନି ଗ୍ଲାସ୍, କୁନି ଗ୍ଲାସ୍ଟେ ଲାଭ୍ୟାର। ଛୋଟବେଳୁ ସେଇ ଗ୍ଲାସ୍ଟା ତା ପାଖରେ ଅଛି।
ମତେ ଆଇ ଦେଇଥିଲେ।
ଦେଖନ୍ତୁ, କେଡ଼ିକି ଛୋଟିଆ କୁନି ଗ୍ଲାସ୍ଟେ ଲାଭ୍ୟାର। ମୁଁ ବି ଟିକେ ଲାଭ୍ୟା ସହିତ ନେଇ ଆସିଛି ଉପମା, ତା ସହିତ ଟିକେ ଚା। ଖାଇସାରିଲା ପରେ, କପଡ଼ା ପତ୍ର ଭାଙ୍ଗି ସାରିଲା ପରେ ଦେଖେଇବି।
ଟାଇମ୍ 8:30 ବାଜିଗଲାଣି। ମୁଁ କିଚେନ୍କୁ ଏବେ ପଳେଇ ଆସିଛି। ମସଲା ପୁରୀ କରିବି। ଅଟା ନେଇଯାଇଛି, କିଛି ଲୁଣ ପକାଇଦେବି ସେଥିରେ। ତାପରେ କସ୍ତୁରୀ ମେଥି ପତ୍ର ଯେଉଁଟା, ତାକୁ ଟିକେ ଏମିତି କ୍ରସ୍ କରିକି ପକାଇ ନେବି। ଏଥିରେ ଟିକେ ରିଫାଇନ୍ ତେଲ ପକାଇଦେବେ। ପାଣି ବଟଲ୍ ନେଇଯାଇଛି। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଲାଭିଆ ଆଜି ଭାରି ଖୁସି ଅଛି, କାହିଁକିନା ତା କାନ ଫୋଡ଼ା ହେଇଛି। ତାପରେ ଆଜି ସନ୍ଧ୍ୟାବେଳେ ତା'ର ପାଠପଢ଼ା ନଥିଲା। ସବୁଦିନ ଛୁଆଟା ପଢ଼ୁଛି, ସେଥିପାଇଁ ତାକୁ ଆଜି ଟିକେ ଟାଇମ୍ ମିଳିଯାଇଛି ଖେଳିବା ପାଇଁ। ଜେଜେଙ୍କ ସହିତ ଖେଳୁଛି। ତ ମୁଁ ଅଟାଟା ଟିକେ ଭଲ ଭାବରେ ଚକୁଟି ନେବି ସଫ୍ଟ କରିକି। ପୁରୀ କରିବା ପାଇଁ ଟିକେ ଗୋଳେଇକି ଟିକେ ଗରମ ଅଟାଟା ଭଲକି ସଫ୍ଟ କରି ରଖିଦେବି, ଟିକେ ଭଲସେ ଫୁଲିବ। ତାକୁ ଭଲ ଭାବରେ ଚକୁଟି ନେବି। ଟିକେ ଅଟା ମୁଣ୍ଡ ରଖିଦେଇଛି, ପୁଣି ଛାଡ଼ିଦେବି, ଟିକେ ତା ଭିତରେ ଫୁଲିଯିବ। ତାପରେ ବୁଟ ମସଲା କରିବି। ଆଜି ଦିନରେ ମସଲା ପୁରୀ, ବୁଟ ତରକାରୀ, ଅଣ୍ଡା। ଦେଖନ୍ତୁ, ଅଟାଟା ଏବେ ମୁଁ ଗୋଳେଇକି ରଖିଦେଇଛି। ତାପରେ ଟିକେ ତେଲ ନେଇଯିବି। ତେଲ ନେଇକି ଅଟାକୁ ଦେଇଦେବି, ଯାହାଦ୍ୱାରା ଟିକେ ଭଲ ଭାବରେ ଫୁଲିବ। ଅଧା ଅଧା ମୁଁ ଛାଡ଼ିନେବି, ଫୁଲିବା ପାଇଁ ଛାଡ଼ିଦେଇଥିଲି। ତାପରେ ତେଲଟା ଦେଇକି ଟିକେ ଭଲ ଫୁଲିବ। ଫୁଲିଗଲା ବେଳେ ମୁଁ ଦେଖିବି। ଦେଖନ୍ତୁ, ତା ଭିତରେ ଲାଭିଆ କ'ଣ କରୁଛି? ଲାଭିଆ କ'ଣ ଖାଉଛୁ? ସେ କୋବି ଚିଲି ଖାଉଛି। ଦିନ କୋବି ଚିଲି ଟିକେ ରହିଯାଇଥିଲା, ଥଣ୍ଡା ହେଇଯାଇଛି, ଫିର୍ ବି ତାକୁ ଖାଉଛି। ଏବେ ଭୋକ ହେଲାଣି କି? ଆଚ୍ଛା, ଏବେ କୋବି ଚିଲି ଖାଉଛି। ଚାଲ, ମୁଁ ଗୋଟେ ବୁଟଟା କରିଦେବି। ଦେଖନ୍ତୁ, କୁକର୍ଟି ଗରମ ହେଇଗଲାଣି। ମୁଁ ସେଥିରେ କିଛି ଏବେ ରିଫାଇନ୍ ତେଲ ପକାଇ ଦେଉଛି। ବୁଟ ତରକାରୀ କରିବି। ଦୁଇଟା ତେଜପତ୍ର ପକାଇ ନେବି, ଡାଲଚିନି ଗୁଜୁରାତି ଟିକେ ପକାଇଦେବା, ଜିରା ଟିକେ ପକାଇଦେବା, ଭଲକି ଭାଜିଦେବା। ମୁଁ ଆଜି ସାଧା କରିବି, ବିନା ପିଆଜ ରସୁଣରେ। ଦେଖନ୍ତୁ, ମୁଁ ବୁଟ ଆଳୁ ଏତିକି ଧୋଇକି ରଖିଦେଇଛି। ଅଳ୍ପ ଟିକେ କରିବି, କାହିଁକିନା ଦିନରେ ଆଜି କୋବି ଚିଲି ହେରିକା ଅଛି। ଏଇଟା ଅଦା, ଜିରା, କଞ୍ଚା ଲଙ୍କାର ପେଷ୍ଟ କରିଦେଇଛି। ତ ଏବେ କ'ଣ କରିବି, ସେଥିରେ ବୁଟ ପକାଇ, ଦେଖନ୍ତୁ, ବୁଟ ଆଳୁ ପକାଇ ନେଇଛି। ଏବେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ଏଇଟା ଦେଖନ୍ତୁ, ଛୋଟ, ଏଇଟା କ'ଣ ଛୋଟ ଖଡ଼ିକା ତ ଲାଭିଆର ଖେଳଣା ଇଏରେ ଥିଲା, ତ ସେଟାକୁ ଆଣିକି ମୁଁ ମୋର ହଳଦୀ ଡବାରେ ପୂରେଇ ଦେଇଛି। ଏଟା ହେଲା, ଟିକେ ଲୁଣ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ତାକୁ ଏବେ ଭଲ ଭାବରେ ଭାଜି ନେଇଛି। ଏବେ ସେଥିରେ ମୁଁ ବାଟିକି ରଖିଥିଲି ଅଦା, କଞ୍ଚା ଲଙ୍କା, ଜିରା ଟିକେ ତା ପେଷ୍ଟ ପକାଇଦେବି। ଏକା ସାଙ୍ଗରେ ଟିକେ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ପକାଇଦେଲି। ତା ସହିତ ଜିରା ତ ମୁଁ ବାଟିଥିଲି, ସେଥିପାଇଁ ମୁଁ ଟିକେ ଧନିଆ ଗୁଣ୍ଡ ପକାଇଦେଲି। ଏକା ସାଙ୍ଗରେ ସବୁ ମୁଁ ପକାଇ ନେବି ଆଜି। ତାପରେ ଚିକେନ୍ ମସଲା ଟିକେ ଥିଲା, ଚିକେନ୍ ମସଲା ପକାଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଲାଭିଆ ବାପାକୁ ଏମିତି ମସଲା ଦେଇକି ବୁଟ କଲେ ଭଲ ଲାଗେ। ସେ ସେମିତି ଡାଲମା କଲେ ବୁଟ ଆଳୁ ବୋଇତାଳୁ ପକାଇକି କରନ୍ତି ଡାଲମା, ସେ ଖାଇବେନି ଜମାରୁ। ଲାଭିଆ ଖାଇବନି କି ତା ବାପା ବି ଖାଇବେନି। ତ ନ ଖାଇଲେ ଭଲ ବି ଲାଗିବନି। ସେଥିପାଇଁ ସେମାନଙ୍କ ପସନ୍ଦ ଅନୁସାରେ ମୁଁ ସବୁବେଳେ କରେ। ତ ତାକୁ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବେ, ମାନେ କଷିଦେବେ। 2 ମିନିଟ୍ ମୁଁ ଛାଡ଼ି ଦେଇଥିଲି, ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ ଏବେ ମେଥି ପତ୍ର ଟିକେ ପକାଇଦେବି, ଗୋଳେଇ ନେବେ। ଦେଖନ୍ତୁ, କାଟିକି ରଖିଥିଲି ଟମାଟୋ, ବେଶୀ ପକାଇବେନି, ଖଟାଳିଆ ଲାଗିବ, ଫାଳେ ପକାଇବେ ଟମାଟୋ। ତ ପକାଇକି ତାକୁ ଟିକେ ଏମିତି ଭଲ ଭାବରେ 2 ମିନିଟ୍ ପାଇଁ କଷିଦେବା। ଦେଖନ୍ତୁ, ଏବେ ବୁଟ ଆଳୁ ଭଲ ଭାବରେ କଷି ହେଇଗଲାଣି। ମୁଁ ବେଶୀ କଷିବିନି। ଏବେ ସେଥିରେ ମୁଁ ପାଣି ଦେଇଦେବି। ପାଣି ଦେଇ ଦେଇକି 4-5ଟା ସିଟି ଦେଇଦେବେ। ବେଶୀ ମସଲା, ଅଳ୍ପ ଟିକେ ଟିକେ ମସଲା ଦେଇକି ବୁଟଟା କଲେ ଭଲ ଲାଗିବ। ବୁଟଟା ହେଇସାରିଲା ପରେ ମୁଁ ପୁରୀଟା କରିବି। ପୁରୀ କଲାବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଲାଭ ଏବେ ତା ଟେଡ଼ିଟାକୁ ଧରିକି ପଳେଇ ଆସିଲା। ନା କ'ଣ ଲାବୁ? ତୁ ଭଲ କି ଦେଖେଇଲୁ ତୋ ଖେଳନାଟାକୁ। ଆଉ ନା କ'ଣ ଜାଣିନୁ?
ହଁ, ଜାଣିଛି।
କ'ଣ ଡାକୁ ଆକୁ? ତୁ ଭାବୁଥା କ'ଣ ଡାକୁ, ମୁଁ ତା ଭିତରେ ଦେଖୁଛି। ଦେଖନ୍ତୁ, ମୁଁ ପୁରୀ ଛାଣିବି। ସେଥି ତେଲଟା ମୋର ଗରମ ହେଇଯାଇଛି, ଏପଟେ ବୁଟଟା ବି ରେଡ଼ି ହେଇଯାଇଛି। ଦେଖନ୍ତୁ।
ଆମେ ରାନୀ।
ଓକେ, ତ ମୁଁ ଧନିଆ ପତ୍ର ଟିକେ ସେଥିରେ ପକାଇ ନେବି। ଧନିଆ ପତ୍ର ପକାଇ ନେଇଛି। ରୁଚି ଗରମ ମସଲା ଟିକେ ପକାଇଦେବି। ମୋତେ ଗରମ ମସଲାରେ ରୁଚି ଗରମ ମସଲା ହିଁ ଭଲ ଲାଗେ। ଦେଖନ୍ତୁ, ଗରମା ଗରମା ପୁରୀ ସହିତ ବୁଟ।